ଅଟକି ରହିଛି କୋରାପୁଟ ବାଇପାସ୍ ପ୍ରକଳ୍ପ। ଜମି ଦେବାକୁ ରେଳବାଇର ଟାଳଟୁଳ ନୀତି ଓ ପ୍ରଶାସନର ନୀରବତା ଲୋକଙ୍କୁ ଦେଉଛି ଦୁଃଖ। କୋରାପୁଟ ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ଆନ୍ଧ୍ର ଏବଂ ଓଡ଼ିଶାକୁ ଯୋଡ଼ୁଥିବା ବେଳେ ଏହା ଏକ ବ୍ୟସ୍ତବହୁଳ ରାସ୍ତା ଭାବେ ପରିଚିତ। ନିତି ହଜାର ହଜାର ଗାଡ଼ି ଏହି ବାଟେ ଯାଉଥିବା ବେଳେ ରାଜପଥ କଡ଼ରେ ବଜାର, ସରକାରୀ କାର୍ଯ୍ୟାଳୟ ଥିବାରୁ ସାଂଘାତିକ ଟ୍ରାଫିକ୍ ସମସ୍ୟା ଉପୁଜେ। ତେବେ 5 ବର୍ଷ ତଳେ ବାଇପାସ୍ ପାଇଁ ସର୍ଭେ କରାଯିବା ସହ ଖର୍ଚ୍ଚ ଆକଳନ ହୋଇଥିଲା। 6 କିଲୋମିଟର ଓ 60 ମିଟର ଓସାର ବିଶିଷ୍ଟ ଏହି ପ୍ରସ୍ତାବିତ ରାସ୍ତା ପାଇଁ 28 ଏକର ଜମି ଅଧିଗ୍ରହଣ କରିବାକୁ ଚୂଡ଼ାନ୍ତ ହୋଇଥିଲା। ମାତ୍ର ରେଳବାଇ ଜମି ନ ଦେବାରୁ ବର୍ତ୍ତମାନ ଅନିଶ୍ଚିତତା ଘେରରେ ପ୍ରକଳ୍ପ।
ପ୍ରିପାରେସନ୍ କରି ଆମର ଯେଉଁ ରେଲୱେର ଯେଉଁ କନସର୍ନ ଅଥରିଟି ଥିଲେ, ତାଙ୍କୁ ମଧ୍ୟ ସେ ଦେଖାହେଲା ଯେ ତାହା ଜଣାପଡ଼ୁଛି ଆପାତତଃ ସେ ବର୍ତ୍ତମାନ ରାଜି ନାହାନ୍ତି। ସେମାନେ କହୁଛନ୍ତି ରେଲୱେର ସବୁ ଯେଉଁ ଅଛନ୍ତି ଏମ୍ପ୍ଲୟି, ତାଙ୍କ ଆସୋସିଏସନ୍ ତାକୁ ଗୋଟେ ବିରୋଧ କରୁଛନ୍ତି ବୋଲି। ହେଲେ ଆମେ ୟା ଉପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଅନରେବୁଲ୍ ଏମ୍ପିଙ୍କୁ ମଧ୍ୟ କହିବୁ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ତରରେ ଏଇଟାକୁ ବି ତ୍ୱରାନ୍ୱିତ କରିବେ।
ଯେଉଁଭଳି ଭାବେ ଗମନାଗମନର ଅସୁବିଧା ହେଉଛି, 18 ଚକିଆ ଟ୍ରକ୍ ଟାଉନ ଭିତରେ ଦେଇକରି ଗଲେ ଯାହା ସମସ୍ୟା ହେଉଛି ଆମେ ଅନୁଭବ କରୁଛେ, ନିଜେ ସମସ୍ତ ନାଗରିକ ଅନୁଭବ କରୁଛନ୍ତି। ତେଣୁ ଏହାର ତୁରନ୍ତ ଆଶୁ ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଏବଂ ବିଧାନସଭା ଓ ଲୋକସଭାକୁ ପ୍ରତିନିଧିତ୍ୱ କରୁଥିବା ଆମର ନେତୃବୃନ୍ଦଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ଏ ଦିଗରେ ଅଧିକ ହେଉଛି ଧ୍ୟାନ ଦେଇକରି ତା ପଛରେ ଲାଗିବା ଦରକାର। କେମିତି ଜିଲ୍ଲା ହେଉଛି ରେଲୱେ ଜାଗା ଦେବ, ସେ ବ୍ୟବସ୍ଥା କରିବା ଦରକାର।
କିଛି ମାସ ପୂର୍ବେ ରେଳବାଇ କଲୋନୀ ନିକଟରେ ପ୍ରସ୍ତାବିତ ବାଇପାସ୍କୁ କଲୋନୀ ବାସିନ୍ଦା ଏବଂ କର୍ମଚାରୀ ସଂଘ ବିରୋଧ କରୁଥିବା ରେଳବାଇ କର୍ତ୍ତୃପକ୍ଷ କହିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଲୋନୀଠାରୁ ଦୂରରେ ଆଉ ଏକ ବାଟ ଦେଖାଇ ଦିଆଯାଇଥିଲା। ତେବେ ଏହି ପ୍ରସଙ୍ଗକୁ ନେଇ ସୋମବାର ଦିନ ବସିଥିବା ଦିଶା ବୈଠକରେ ଆଲୋଚନା ହୋଇଥିଲା। ସେପଟେ ଆସନ୍ତା 27 ତାରିଖରେ ପୁଣି ଜମି ମପାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ରେଳ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଏ ଯେଉଁ ଜମି ଦିଆହେଇଛି, ରେଭିନ୍ୟୁ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର ଜମି ଦିଆହେଇଛି। କୋରାପୁଟର ସ୍ୱାର୍ଥ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ସେମାନେ କିଛି ଜାଗା ଛାଡ଼ିବା ପାଇଁ ଉଚିତ। ତା ବଦଳରେ ରାଜ୍ୟ ସରକାର ଅନ୍ୟ ଜାଗା ବି ତାଙ୍କୁ ଦେଇପାରିବେ। ତେଣୁ ସେଥିରୁ କୌଣସି ଅସୁବିଧା ହେବ ନାହିଁ।
ସବୁ ବିଭାଗ ଯେଉଁଟାକି ଅନ୍ୟ ମିଟିଂରେ ଆସନ୍ତି ନାହିଁ, ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଭାଗ ଗୁଡ଼ାକ, ରେଲୱେସ୍ ହଉ, NH ହଉ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ହଉ, ଏଗୁଡ଼ାକ ଉପରେ ଗୁରୁତ୍ୱପୂର୍ଣ୍ଣ ଆମେ ସେଇ ଆଲୋଚନା ହେଲା। ଆଉ ଯାହା ସଫଳତା ଆମେ ପାଇଲୁ ତାହେଲେ କୋରାପୁଟ ବାଇପାସ୍ ପାଇଁ ସେ ରେଲୱେ ମାନି ଯାଇଛନ୍ତି, ଯଦି 15 ମିଟର୍ସରୁ ଉପରେ ତାଙ୍କର ଯଦି ଜାଗା ଥିବ, କଲୋନୀକୁ ଦୂର ଥିବ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଆପ୍ରୁଭାଲ୍ ଦେବେ କୋରାପୁଟ ବାଇପାସ୍ ପାଇଁ।
ଏଠି ରେଳବାଇ ଜମି ଦେବା ପାଇଁ କୁନ୍ଥୁ କୁନ୍ଥୁ ହେଉଥିବା ବେଳେ ନେତା ଏଠି ନୀରବ ଆଉ ହାତ ବାନ୍ଧି ଚୁପ୍ ହୋଇ ବସି ରହିଛି ପ୍ରଶାସନ। ତେବେ କୋରାପୁଟବାସୀଙ୍କ ପାଇଁ ଜାତୀୟ ରାଜପଥ କଡ଼ରୁ କେବେ ଯେ ବାଇପାସଟିଏ ହେବ, ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ, ତାହା କୋରାପୁଟିଆଙ୍କ ପାଇଁ ଆକାଶ କୟାଁକୁ ଚିଲିକା ମାଛ ଭଳି। ଜାତୀୟ ରାଜପଥର କଡ଼ରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।